ରାଜ୍ୟରେ ଗଡ଼ିଲା ଘରୋଇ ବସ୍। ପ୍ରଥମ ଦିନରେ ବସ୍ରେ ଗଲେ କମ୍ ସଂଖ୍ୟକ ଯାତ୍ରୀ। ସାମାଜିକ ଦୂରତା ଉପରେ ଗୁରୁତ୍ୱ। ପୂର୍ବ ନିର୍ଦ୍ଧାରିତ ଭଡ଼ା ଅନୁସାରେ ଯାତ୍ରା। ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀଙ୍କୁ ମାଡ଼। ଜଗତସିଂହପୁର ଗଡ଼ ବିଷ୍ଣୁପୁରରୁ ଆସିଲା ଚିତ୍ର। ସରପଞ୍ଚଙ୍କ ସ୍ୱାମୀ ମାଡ଼ ମାରୁଥିବାର ଭିଡିଓ ଭାଇରାଲ। ଅଜବ ସଫେଇ ଦେଲେ ସରପଞ୍ଚଙ୍କ ସ୍ୱାମୀ। ଜୁନ୍ 1ରୁ ପୁଣି ବଢ଼ିପାରେ ତାଲାବନ୍ଦ ଅବଧି। ରବିବାର ମନ୍ କି ବାତ୍ରେ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ। ଅନେକ କଟକଣା କୋହଳ ହେବା ସମ୍ଭାବନା, ହେଲେ 11 ସହରରେ ଜାରି ରହିବ କଟକଣା। ଖୋଲୁନି ମଣ୍ଡି। ରାସ୍ତା କଡ଼ରେ ଓ ଧାନ ଖଳାରେ ଗଦା ହୋଇ ରହିଛି ହଜାର ହଜାର କୁଇଣ୍ଟାଲ ଧାନ। ଅମଳ କରି ଅଡୁଆରେ ଚାଷୀକୂଳ, ଅଭାବୀ ବିକ୍ରିର ହେଉଛନ୍ତି ଶିକାର। ମଦ କାଉଣ୍ଟରରେ ଲୋକଙ୍କ ଭିଡ଼, ଆଗରେ ସଟର ପଛରେ ବେପାର। ଜୟପୁରରେ ସରକାରଙ୍କ ନିୟମକୁ ମାନୁନାହାନ୍ତି ବ୍ୟବସାୟୀ କି ଗ୍ରାହକ। ବଦଳିଲା ଶୀତଳଷଷ୍ଠୀ ପରମ୍ପରା। ମନ୍ଦିର ପରିସରରେ ଦେବଦମ୍ପତିଙ୍କର ହେଲା ନିରାଡମ୍ବର ବିବାହ। ବିଳମ୍ବିତ ରାତିରେ ପଡ଼ିଲା ହାତଗଣ୍ଠି। ଆଜି ଯୁଗଳ ମୂର୍ତ୍ତି ଦର୍ଶନ।